ଏଇଠି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମର ମନ୍ଦିର ଦର୍ଶନ ସରିଛି ଆଉ ସୁନ୍ଦର ଜାଗା ଆପଣମାନଙ୍କୁ ଦେଖିବେ ବୋଲି କହିଥିଲି। ଯେଉଁମାନେ ମୋ ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ମୁଁ ହୁମା ମନ୍ଦିର ଆସିଥିଲି, ସେ ଭିଡ଼ିଓ ଆପଣମାନେ ଯାଇକି ଦେଖନ୍ତୁ। ତାପରେ ଜାଣିପାରିବେ ଆମେ କେଉଁଠିକି ଆସିଛୁ, କ'ଣ ପାଇଁ ଆସିଛୁ, କେଉଁ ଜାଗା ଦେଖିବାକୁ ଆସିଛୁ, କେତେ କେମିତି ଆସିଲୁ, କ'ଣ କଲୁ, ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଥିବାରୁ ମୁଁ ଆଉ ଗୋଟେ ପାର୍ଟ ପାର୍ଟ କରିପାରିଲିନି, ଏକାଥରେ ପୋଷ୍ଟ କରିଦେଇଛି, ଆପଣମାନେ ଦେଖିପାରିବେ।
ଏଇ ପଡ଼ିଯିବ, ସେ ପଡ଼ିଯିବ, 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 ଧୀରେ ଧୀରେ। ଏ ପୁରା ଡିଟୋ ଆମ ସିଂହନାଥ ମନ୍ଦିର ଯେମିତି, ସେ ସେମିତି ପୁରା। ଇଏ ଦେଖନ୍ତୁ, ଏସବୁ ଠାକୁର ଅଛନ୍ତି ସେଠି। କପିଳେଶ୍ୱର ମନ୍ଦିର, ଭୁବନେଶ୍ୱର ମନ୍ଦିର, ଏମିତି ସବୁ ଅଛି ଏଠି। ଚାଲନ୍ତୁ ଯିବା, ଯେଉଁ ଜାଗା ପାଇଁ ମୁଁ ଆସିଥିଲି ସେଇଠି। ବଢ଼ିଆ ଜାଗା। ପୁଅକୁ ଧରିଥା, କାଖେଇ ଦିଅ, ଖସି ପଡ଼ିବ।
ସାଙ୍ଗମାନେ, ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଛି, ପ୍ଲିଜ୍ ଆପଣମାନେ ଲାଷ୍ଟ ଯାଏ ଦେଖିବେ। ବହୁତ ସୁନ୍ଦର ଜାଗା, କେମିତି ଆମେ ଡଙ୍ଗାରେ ଗଲୁ, କ'ଣ କଲୁ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ବହୁତ ବଢ଼ିଆ ଜାଗା। ଆପଣମାନେ, ମୁଁ ତ ବିଶ୍ୱାସ କରିପାରୁନଥିଲି ଏତେ ସୁନ୍ଦର ଜାଗା ସେଠି ହେଇଥିବ ବୋଲି। ଆପଣମାନେ ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ସାଙ୍ଗମାନେ। ଆଉ ଚାଲନ୍ତୁ, ଆଉ ସବୁ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ସେୟାର କରୁଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ନଦୀ ପାଖକୁ ପଳେଇ ଆସିଲୁ, କିନ୍ତୁ ଆପଣମାନଙ୍କୁ ମାଛ ଦେଖେଇ ପାରିଲିନି, କାହିଁକିନା ପାଣି ବହୁତ ହେଇଯାଇଛି, ସେଇଥିପାଇଁ ମୁଁ ଦେଖେଇ ପାରିଲିନି। କିନ୍ତୁ ଦେଖାଯାଉଥିଲା, ଆପଣମାନେ ଦେଖିପାରିବେ। ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି, ମାଛ କେମିତି ଟିକେ ଟିକେ ଦେଖାଯାଉଛନ୍ତି, କିନ୍ତୁ ପାଣି ଗୁଡ଼ା ଯେତେବେଳେ ଅସନା ହେଇଛି ନା, ସେଇଥିପାଇଁ ଦେଖାଯାଉନି। ଆଉ ଚାଲନ୍ତୁ, ଆଉ ସବୁ କ'ଣ କ'ଣ ନାହିଁ, ଚାଲନ୍ତୁ ଦେଖେଇବି।
ଆହୁରି ଗୋଟେ ସୁନ୍ଦର ଜିନିଷ ଏଇଟା। ଠାକୁରଙ୍କୁ ଦେଖନ୍ତୁ, ବୃନ୍ଦାବତୀ ମା ନାକ ଫେଣିରେ କେମିତି ସପ୍ତ ନାଗ ବୋଧେ। ଆଲୋ, ଗୋଡ଼ରେ ପଶିଗଲାଣି କଣ୍ଟା। ସେଇଠି ଆର୍ଯ୍ୟ ମଝିକି ଠିଆ ହୁଅନ୍ତୁ ଠାକୁରଙ୍କ। କୁଆଡ଼େ ଠିଆ ହୁଅନ୍ତୁ ଭଲରେ। ଦେଖିଲେ, ଆହୁରି ବଢ଼ିଆ ସୁନ୍ଦର ଜାଗା ଅଛି। ସେଇଆ ତ ଦେଖିବାକୁ ମୁଁ ଦୌଡ଼ିକି ଆଇଛି। ସେ କାହିଁ ମୁଁ ତ ଦେଖିବି ତଳେ। ଏଇଠି ମାଛ, ଚାଲ ଦେଖିବୁ। ମାଛ କୁଆଡ଼େ ଯାଉନି। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଜାଗା। ନା, ମୁଣ୍ଡ ଖରାପ ନା କ'ଣ? ଯେ ସେଇଆଡ଼ୁ ଗଲେ କ'ଣ ସେଇଠି ଇଏ ନା କି କ'ଣ ଜାଣି ହଉନି। ମାଛ ଦେଖାଯାଉଛି ଏଠି। ଗୋଟେ ଏମିତି ଅଛି ଯେ ମାଛ ଏଠି ପାଣି ବହିଲେ ମାଛ କୁଆଡ଼େ ଯାଏନି। ମାଛ ଏଇ ଗୋଟେ ଜାଗା ରହେ। କାଇଁ ମୁଁ ତ ପାଉନି। ଦେଖାଯାଉ, ଖାଲି ଅଳିଆ ଆବର୍ଜନା ଗଦା ହେଇଛି। ମାଛ ଖଣ୍ଡିଏ ଦେଖାଯାଉନାହାନ୍ତି। ସେଇଠି ଯୋଉ ପହଁରୁଛନ୍ତି ବୋଧେ ସେଇଗୁରା ନା? ହଁ, ଆଉ ଯୋଉ ମାଛ ଯୋଉ କାଟି ଦେଇଥିଲେ ପଥର ହେଇଯାଇଥିଲା, କାଇଁ ମାଛ ଯୋଉ କାଟି ଦେଇଥିଲେ ପଥର ହେଇଯାଇଥିଲା ପନିକି ଧରିକି ବା, ସେଇଟା କୋଉଠି? ଆଉ ହଁ, ଠିକ ଜାଗାକୁ ଆଇଛି ଏଠି। ଫେମସ୍ ଏ ମାଛର ଗୋଟେ ଠାକୁରଙ୍କ ମହିମା ଯେ ମାଛକୁ ଜଣେ କାଟି ଦେଇଥିଲା, ସେ ସେଇଠି ପଥର ହେଇଯାଇଥିଲା ନେଇକି। ଜାଗା ମୁଁ କାଇଁ ପାଉନି। ଗୋଟାଏ ମାଛ ଦେଖାଯାଉନାହାନ୍ତି ମୋତେ। ଛାଡ଼, ନାଇଁ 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 ଲୁ ବାପା ମା। ଏଇ ଦେଖାଯାଉନି, ପାଖକୁ ଆସୁନାହାନ୍ତି। କଣ ଖାଇବାକୁ ଆଣିଥିଲେ ଆଇଥାନ୍ତେ ନା? ସେ ଉଖୁଡ଼ା ପ୍ୟାକେଟ ଧରି ପଳେଇ ଯାଇଥିଲେ। ସେ ଲୋକଟା ତା ପଚାରୁନ।
ଚାଲନ୍ତୁ, ଏଇ ଡଙ୍ଗାରେ ଟିକେ ବସିଦବା। ସେ କହୁଛି, ମୁଁ ଖାଇବି, ମତେ ଖାଇବାକୁ ଦିଅ, ମୁଁ ଖାଇବି, ମତେ ଖାଇବାକୁ ଦିଅ। ଏମିତି ଏମିତି।
ମମି।
ଏଇଠି ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖୁନୁ। ଏଇ କେତେ ବଡ଼ ଦେଖ, କେତେ ବଡ଼ ହେଇଛି। ଆକୁ ଧଇଲେ ସିନା, ଏ ତ ରହୁନି। ଏଇ ଦେଖ, କେତେ ସାଇଜ ଦେଖାଯାଉଛି। ଜୁମ୍ କରୁନ।
ଭୋଗ ଅଛି, ଭୋଗ।
ତଳକୁ ଯାଅ, ତଳକୁ ଯାଅ, ଏଇଠି ବସି। ତଳକୁ ଯାଉନ, ଏଇ ପଥର ବନ୍ଧିକି ଯାଉନ। ମୁଁ ଓହ୍ଲେଇ ପାରିବିନି, ଠିକ ଯାଅ।
ଏଇଠି ଅଛି।
ଏଇ ପଥର ବନ୍ଧି ହେଇଠି ସାଇଜ ସାଇଜ ଠିକ ପାଇଲ। ଜୁମ୍ କରୁନ। ଏଇଠି ପଡ଼ିଲା।
ଯାଇପାରିବା ସେଠିକି?
କେତେ ଦେଖୁନ।
କାଲା ମତେ ଦେଖାଯାଉନି ନା। ପାଣି ବାହାର କରୁଛି।
ସେଇଠି ରଖିଦେ, ଆସୁଛି। ଏଇଠି ଦେଖ, ଏଇ ଗୋଟେ ବଡ଼ ଯାଉଛି ଏଇଠି। ଏଇଠି ଦେଖ, ଏଇଠି କେତେ ଦେଖାଯାଉଛି ଏଇଠି।
ହଁ, ଗୋଟେ।
ଜୁମ୍ କଲେ ଦେଖାଯାଉନି। ଏଇଠି ପାଖରେ କେତେ ସବୁ
ଯାଉଛନ୍ତି ମାମା, ଚାଲ ଗୁଡ଼ା କରୁଛନ୍ତି।
ଦେଖାଯାଉନି। କଣ ଘଣ୍ଟା କିଲୋ ଦେଖିବ ଏଇଠି। ବାପା ପୂଜା ଦେଖିବ କେତେ ସେଠି ବହୁତ ବଡ଼ ବଡ଼ ଅଛନ୍ତି ନାହାନ୍ତି?
ହଁ।
ପ୍ରବଳ ବଡ଼ ବଡ଼ ଅଛନ୍ତି, ଯେମିତି ଆମ ଚମ୍ପେଶ୍ୱରୀ ଯେମିତି ସେମିତି। ଏଇଠି, ଏଇଠି ଦେଖ, ଏଇଠି ଦେଖ, ଏଇଠି, ଏଇଠି, ଏଇଠି ଗଲା, ଦେଖିଲ?
ଆଲୋ, ଇଟିଆ ବାଡ଼ି ଅଛି।
ଦେଖାଯାଉଛି ସେଟା ଫୋନରେ? ଜୁମ୍ କରୁନ। ହେଇ ଦେଖ ମାଛ। ଏଇପଟକୁ ଆସ, ଏଇଠିକି ଆସ, ଶୁଭୁନି। ଏଇଠି ଦେଖ, କୋଉଠି କହିଲୁ? ଏଇ ଦେଖ, ଭିତରେ ଗୋଟେ ହେଇଛି, ଏଇଠି।
ଏଠି ବି ଗୋଟେ ଚାଲ।
ଏଇଠି ଗୋଟେ ଦେଖିପାରୁଛୁ? ବଡ଼ ବଡ଼ ବି ଏଇଠି ବୁଲୁଛନ୍ତି, କେତେ ବୁଲୁଛନ୍ତି, ଦେଖାଯାଉଛି ଟି? ଜୁମ୍ କରୁନ।
ବଡ଼ ମାଛ ଗୁଡ଼ା।
ପାଣି ବହୁତ ହେଇଯାଇଛି ତ ଜଣା ପଡୁନି, ନହେଲେ କଣ ପାଣି ପୁରା ଲୋକ ଫଟୋ ଫଟୋ ଉଠେଇକି।
ଏଠି କଣ ଲେଖା ହେଇଛି?
ଆମର କଥା ନା କୋଉଠି?
ହୁଁ।
ସେଇ ଯୋଉ ମାଛ କାଟିକି ସେ ଇଏ ହେଇଯାଇଛି।
କୋଉ କଣ ପୁରା ଖାଉଛୁ?
ଡଙ୍ଗାରେ। ଏଇଠୁ ଏତିକି ବାଟ ଏତେ ପଇସା ନେଉଛ, 100 ଟଙ୍କା? ହଁ।
ନାଲା, ମୁଇଁ ଫୋନ କରମି ଯେ।
ଝିଅ, ତୁ ବେଶୀ ଏପଟ ସେପଟ ବସୁନୁ ମଝିରେ, ବେଶୀ ରଙ୍ଗ ଦେଖାଉଛୁ। ପାଟି।
ଫୋନ କରମି ଯେ ଟିକେ ନାଲା।
ଡଙ୍ଗା କେମିତି ଯାଉଛି? ତୁ ସେ ଦାଢୁ କାହିଁ ଯାଉଛୁ? ନାଇଁ ନାଇଁ ନାଇଁ, ମଝି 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 ମଝି, ଡର ଲାଗୁଛି। ପାଣି କେମିତି ହେଇଛି, କଳା ମଚ ମଚ ପାଣି। ସେଇ ଜାଗାକୁ ଯିବା ଆମେ।
ଡଙ୍ଗା।
ଡଙ୍ଗା ଦେଖ, ବୁଲି ଯାଉଛି। ସେଇଠୁ ଆମେ ଆଇଲୁ। ବୋଉଲୁ, ମଝିରେ ବସେ, ମତେ ଭାରି ଡର ମାଡୁଛି। ତାକୁ ମଝିକି ବସାଅ, ମଝିରେ ବସୁନ, ସାଇଡ଼ରେ କଣ ବସିଛ? ପାଗଳ ନା କଣ? ଏତେ ବର୍ଷ ପରେ ମୁଁ ଆଜି ଡଙ୍ଗାରେ ବସୁଛି। ଡଙ୍ଗାରେ ବସିଛି। ଆମର ଡଙ୍ଗା ନୁହେଁ ସେଟା, ଯୋଉ ମେସିନ୍ ଡଙ୍ଗା, ଟାପା ଯୋଉଟା କୁହନ୍ତି। ଏ ବୋଉ।
ସେଇଠି ବସିକି ଗଲେ ହେଇଯିବ।
ନାଇଁ ନାଇଁ।
ଭଗବାନ,
ମାମି।
କେଡ଼େ କେଡ଼େ ପଥର, କେମିତିଆ ଜାଗା। ସେ ଉପରୁ ଆମେ ଆଇଲୁ ମନ୍ଦିରରେ ଦର୍ଶନ କରି।
ସିଆଡ଼କୁ ଅଛି, ସିଆଡ଼କୁ ଯିବ ପୁରା।
ସେଇଠିକି ଯିବା ପରା। ଏଇ ଯୋଉ କାଳୀ ମାଙ୍କ କେମିତି କେଡ଼େ ଗୋଟେ ମୂର୍ତ୍ତି ଦେଖାଯାଉଛି, ଦେଖିପାରୁଛୁ? ସେଇଠିକି ଯିବା ଆମେ।
ଏଇଠି।
ସେଇଠି ହଉଛି ମାଛ ଧରିକି ଜଣେ ପଥର ହେଇଯାଇଥିଲା, ଯୋଉଟା ମୁଁ ଫୋନରେ ଦେଖାଉଥିଲି, ସେଇଠି ସେ ଅଛି।
ସିଏ ସେଠି?
ହଁ।
ମୁଁ ଭାବିଲି କି ମୁଁ ଧରିବି।
ଏ ବୋଉ, ଏ ମାଲୋ।
ଏ ପାଇଁ ଫାଷ୍ଟ ଟାଇମ୍ ବସ।
କେତେ ବଡ଼ ଉଞ୍ଚା ଦେଖୁଛ ତ? ଦେଖିପାରିଲ? ଏଇଠିକି ଯିବୁ, ଦେଖନ୍ତୁ।
ଏଇ ମନ୍ଦିର।
କାଳୀ ମା ଷ୍ଟାଚୁ, କେତେ ବଡ଼ ମୂର୍ତ୍ତିଟେ ତିଆରି ହେଇଛି ଉପରେ, ଆକାଶ ଉଞ୍ଚା। ଡୁଗୁ କେମିତି ହଉଛି? ଡୁଗୁ ନୂଆ ଡଙ୍ଗାରେ ବସିଲା ତ।
ଗୋଡ଼ ଧୁଅନ୍ତି?
ଡୁଗୁ ଡଙ୍ଗାରେ ବସିଲା। ନିଅ, ତା ଛୁଇଁ ପକେଇ ଦିଅ। ଧୀରେ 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 ପାଣି ପକେଇ ଦିଅ, ପାଣି ପକେଇ ଦିଅ। ପ୍ରଥମ ଥର ଡଙ୍ଗାରେ ବସିଲା। ହଁ।
ମୁଁ ବସେଇବି।
ତୁ କ'ଣ ଛୋଟ ଛୋଟ ହେଇଥିଲା, ମା ପକେଇଛନ୍ତି, ତୋର କ'ଣ ଆଉଥରେ ପଡୁଛୁ ନା କ'ଣ? ଟିକେ ବୁଲିଯା। ବସୁ ତ, ଏତେ ତୋତେ ଡର ଲାଗୁନି? ଏତେ କାଚ ଭଳିଆ ପାଣି ଲୋ ବୋପା ମା। ହଁ।
ଏ ପାଣି କିଏ ଗୋଡ଼ ଧୁଅନ୍ତି? ହଁ, ଏ ପାଣି କିଏ ଗୋଡ଼ ଧୁଅନ୍ତି? ହଁ।
କେତେ ବଡ଼ ଦେଖେ ମୂର୍ତ୍ତି ଦେଖୁଛୁ ଟି? ତୁ ଆଡ଼େ ହାଡ଼େ ଦେଖୁଛୁ ଆଲୁରି ଭଳିଆ। କାଳୀଙ୍କର ମୂର୍ତ୍ତି ଭାଇ।
ମାମାଲୋ, ଏଇଟା ଏଇ ପାଣିରେ କିଏ ଗୋଡ଼ ଧୁଅନ୍ତି?
ଦେଖିଲେ ସାଙ୍ଗମାନେ, ପାଖକୁ ଗଲେ ଆହୁରି ଦେଖାଯିବ।
ମୂର୍ତ୍ତି କାଇଁ?
ମୂର୍ତ୍ତି ସେପଟକୁ ଥିବ, ସେ ଗୋଟେ ଇଏ ହେଇକି ରହିଛି।
ତା ଭିତରକୁ ନେଇ ଯାଇଛନ୍ତି।
ସେପଟକୁ ଥିବ।
ଦେଖ, ସେଇଠି ତା ଘର ସେ ସେଠି।
ସେଇଠୁ ନେଇଥିଲେ ବୋଧେ। ହଁ, ସେମିତି କ'ଣ ଅଛି ଗୋଟେ।
ଏଉଠି ସେଥିପାଇଁ କେତେ ବାଟରୁ ଆଇଲିଣି ଲୋ ମା।
ଝିଅ ବାଗି ବଗି କ'ଣ ପଥର ଆଇଲାଣି। ଏ ତାକୁ ଧର। ହଁ ବା, ସେ କେତେ ସରୁରେ ଗଲା ଏଥିରେ।
ଆରେ, ଇଏ କଣ ଇଆଡ଼ୁ ଗଲାଣି?
ପଥର ପୁଣି ସାଇଡରେ ଅଛି।
ଏଠି ଆସ। ଗୋଡ଼ ବାହାର କରିବ।
ପଥର କେମିତି ଲାଗୁଛି ପୁରା ଦାଢ଼ରେ ଲାଗେନା। ଡର ଭୟ ତତେ କିଛି ଲାଗୁନି ଲୋ ଝିଅ।
କଣ ବା, ଠାକୁର ମୂର୍ତ୍ତି ଭଳିଆ ଦେଖାଯାଉଛି ଲୋ ମା।
କୋଉଠି?
ସେଇଟା।
କୋଉଟା?
ନନ୍ଦୀ ଏମିତି ମୁହଁ ନାହିଁ।
ଆମେ ସେଇଠୁ ଆଇଲୁ ଏଇଠିକି।
ପାଣି ଏମିତି ଫୋପାଡ଼ି ହବ?
ହୁଁ।
ପାଣି ଏମିତି ଫୋପାଡ଼ି ହବ?
ତୁ ଗୋଟେ ଅଧିକ ଓଭର ଫାଜିଲ ଦେଖାଉଛୁ ଛୁଆଟି।
ଥରେ। କଣ ବା? ଏ ଡଙ୍ଗା କଣ?
ଏ ମା, ଖାଲି ପଥର ବୁଲେଇ ବୁଲେଇ ଆଣେ। ଆଉ ମଝିକି ବସ।
ଆଉ କିଛି ପଥର ଆସୁନି ମୋ ପାଖକୁ।
ଝିଅ, ତୋତେ କହିଛି ବସିବାକୁ। କେମିତି ଆଇଲା ଡଙ୍ଗା ପୁରା ସେପଟୁ ଏପଟକୁ। ମୁଁ କହିଲି କେମିତି ଆସିବ ଡଙ୍ଗା। ମାନିବାକୁ ପଡ଼ିବ, ପଥର ସାଇଡ଼ରେ ପୁରେଇକି ଆଣିଲେ ହେରି ନୁହଁ, ପଥର ସାଇଡ଼ରେ ପୁରା ପୁରେଇକି ଆଣିଲେ ହେରି ତାକୁ।
ସେଇ ବାଟେ ଆଣିଥିଲେ ଏପଟୁ କଣ ହେଇଥାନ୍ତା? ସେଇ ବାଟେ, ସେଇ ବାଟେ ଏପଟୁ।
ପାଣି ରହିଗଲା ଗାଡ଼ିରେ। ଏଇ ପାଣି ପିଇଦେ, ନଈ ପାଣି।
ପ୍ରଥମ ଥର ପାଇଁ ପାଣି ପକା ହେଲା।
ଆସିକି ଆମେ ପହଞ୍ଚି ଗଲୁ। ପଡ଼ ପଡ଼ ପଡ଼, ପିଟ ପିଟ ପିଟ, ବଦମାସି।
କେତେ
ମୋତେ ତ ଡର ମାଡ଼ୁଛି, ମୁଁ କ'ଣ ଠିଆ ହେଇ ଭିଡ଼ିଓ କରିବି? ଝିଅ, ସେଠି ଦେଖ, କେତେ ପାଣି ଦେଖେ।
ସେଟାକୁ ଟିକେ କମ ଅଛି।
ହଁ, ମୁଁ ରହିଥାନ୍ତି, ଠିଆ ହେଇକି ଠିଆ ହେଇଯାଏ।
ଇଏ କଣ ଡଙ୍ଗା ସିଆଡ଼ୁ ଗଲାଣି?
ନା ନା, ଶିଖିଛି ସେ। ପାଣି ଟିକେ ଅଧିକ ଦେଲେ ସେ ଆରାମସେ ଆଣେ। ପାଣି ଟିକେ
ପଥର ବାଉଛି, ଧାଇଁ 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 ଧାଇଁ।
ବାପା, ଡୁଗା ଧରିକି ନବ ମାମା ଆଲୋ।
ମୁଁ ଧୀରେ ଧୀରେ ହେଇକି ଯିବି ଲୋ ଝିଅ।
ନା ପିଲା, ନା ପିଲା, ନା ପିଲା।
ଚାଲ ଯିବା। ବେଳା ଭଲ କେମିତି ବର୍ଷା ଟିକେ ଟିକେ କମିବ। ମୁଁ ଯିବି।
କୋଉଥରେ?
ଝିଅ ବଦମାସି ଏଇ।
ପାଣି ପାର କରି ଆସିବୁ।
ହଁ, ପାଣି ତ ନ ପଡ଼ିଲେ ହବନି। ନାଇଁ, ଯିବା। ହଁ ରେ, ଖୋଜି ଖୋଜି। ଏଇ ନଈରେ ମାଛ ନାହିଁ କି? ପାଖକୁ ଯାଉନ।
ସିଆଡ଼େ ଯାନି।
ଏଇ, ଭାଙ୍ଗି ଯାଉଛି, ସାଇଡ୍ ଭାଙ୍ଗି ଯାଉଛି। ଫଟୋ ଉଠେଇଦେ। ସେମିତି ଉଠେ।
ମାଛ କାଟୁଛି ମାମା, ପାଉଁଜି ପିନ୍ଧିଛି।
ମାଛ କାଟୁ କାଟୁ ସେମିତି ପଥର ହେଇଗଲା।
ମାଛ ବି ପଥର ହେଇଯାଇ ତା ସେଥିରେ। ମାମା, ଗଣେଶ।
ସାଙ୍ଗମାନେ, ଦେଖିଲେ ନା? ଏଇଆକୁ ଦେଖିବାରେ ମୁଁ ଦୌଡ଼ିକି ଦୌଡ଼ିକି ଆଇଛି। ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ଦେଖିବା। ଶିବ ଶୋଇଛନ୍ତି ନା? ହେଇଲୋ ମା।
ଗଣେଶ, ଗଣେଶ।
ଠାକୁରଙ୍କୁ ଦେଖୁନୁ, ଠାକୁରଙ୍କୁ ଦିଅ ମାନେ। ଦେଖେ, ଶିବ ଠାକୁର।
ମାମା, ଏଗୁଡ଼ା କଣ?
ଠାକୁରଙ୍କ ସାପ।
ସେଠା ନୁହେଁ, ସେଇଗୁଡ଼ା।
ଦେଖିଲନି? ପୁରା ଉପରକୁ ଦେଖିଲ? ବିରାଟ ବଡ଼ ଠାକୁର ନା?
ଶିବ ଠାକୁର କଣ ଏତେ ବଡ଼ ହେଇଛନ୍ତି? ଇଏ କିଏ? ମାମା ଲୋ, ମାମା, ଇଏ କିଏ ଗୋଟେ ହେଇଛି, ଆଖି ନାଲି କରିଛି।
ଏଇଠି ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼।
ନମସ୍କାର ଠାକୁର।
ମୋ ଜୀବନରେ ମୁଁ ଏତେ ବଡ଼ ଦେଖିନଥିଲି। ଶିବ ଠାକୁର ଶୋଇଛନ୍ତି ଆଉ ଏଇଠି
ପଛ ପଛ ହେଇକି କଣ ପୂଜା ଏଇ କଣ ପୂଜା?
ପଡ଼ିକି ଡର ମାଡ଼ୁଛି, ଓଦା ହେଇଛି ସବୁଆଡ଼େ। କ'ଣ ଗଲେ ଦେଖାଯାଉନି। ଦେଖିଲେ ସାଙ୍ଗମାନେ, ତ ବିରାଟ ବଡ଼ ହେଇଛନ୍ତି, ଦେଖିବେ କ'ଣ? ଏଇଠି ତାଙ୍କ ଶିବ ଠାକୁର ମୁହଁ ଦେଖିଲେ, ଦେଖିଲେ? ଠାକୁର, ଠାକୁର।
ବାପା।
ଦେଖାଯାଉନି। ଏମିତି ଚଢ଼ିଛନ୍ତି ଆଉ ଏଇ ଗୋଡ଼ର ଏତେ ବଡ଼, ଏତେ ବଡ଼।
ମାମା। ମାମା ଲୋ।
ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ମାମା ଲୋ, ଶୁଣୁନୁ ମାମା।
ସାଙ୍ଗମାନେ, ଦେଖିଲେ ନା?
ମାମା ଲୋ।
କେତେ ବଡ଼, କେମିତି ବନେଇଛନ୍ତି, ପୁରା ଆକାଶ ଉଞ୍ଚା।
ମାମା ଲୋ, ମାଙ୍କୁ ଶାଢୀ ଦିଆହଉଛି। ମାମା, ମାମା ଲୋ।
ହଉ, ଚାଲନ୍ତୁ ସାଙ୍ଗମାନେ।
ଶଙ୍ଖା, ଶଙ୍ଖା ଦିଅନ୍ତି।
ମଣିଷ ମୁଣ୍ଡ କେମିତି ହେଇଛି ମାଳ, ଆପଣମାନେ ଜାଣିଥିବେ। ଏଇଠି ହେଉଛି ଶିବ ଠାକୁରଙ୍କର ପେଟରୁ ଗୋଡ଼ ଯାଏ। ଦେଖିଲେ, ମୁଁ ପୁରାପୁରି ଦେଖେଇଦେଲି। ଆଉ ଏମିତି ସେ ଚାରିପଟ ହଜବେଣ୍ଡ ଦେଖେଇଛି।
ଏ ବାପା, ଠାକୁରଙ୍କୁ ଦଉଛି ବୋଲି କହୁଛି ଦେଖା। ଏ ଭଗବାନଙ୍କ ହାତ କେଡ଼େ ବଡ଼, କ୍ୟାମେରାରେ ଏତେ ବଡ଼ ଦେଖାଯାଉଛି, ମୋ ହାତ ଏଡ଼ିକି ଟିକେ ଦେଖାଯାଉଛି। ତାଙ୍କର ଗୋଟେ ଆଙ୍ଗୁଠି ସରିନ।
ଏଇ ମୋ ଠାକୁରଙ୍କ ହାତରେ ତମେ କିଏ ଚଳେଇବାକୁ?
ଚାଲ, ଆଉ ଟିକେ ସେ ତାକୁ ଧର ତ। ସେ ମାଛ, ସେ ମାଛ ଫୋପାଡ଼ି ଦେଲା। ସେତିକିରେ ତ ଭଗବାନଙ୍କର ଗୋଟେ ମହିମା ଅଛି। ଏଇ ନଦୀରୁ ଆଣିକି, ଏଇ ନଦୀରୁ ମାଛ ଆଣିକି ଏମିତି କାଟୁଥିଲା, କାଟୁ କାଟୁ ପଥର ହେଇଗଲା। ସେଇ ଦିନଠୁ ଏ ନଦୀ ମାଛ କେହି ଖାଆନ୍ତିନି ବୋଧେ, କି ମାଛ ବି କୁଆଡ଼େ ଯାଏନି। ପାଣି ଯେତେ ଆସିଲେ ବି ସେଇ ପାଣି ସେଇଠି ରହିଯାଏ। ଦେଖିଲେ ପୁରା ଏଠି ବୁଲିଲେ ପୁରା ଆତ୍ମା ଶାନ୍ତି ହେଇଯିବ। ଆମେ ସେଇ ଜାଗାରୁ ଆସିଲୁ, ସେ ଜାଗାରୁ ଏଇଠି ଡଙ୍ଗା ଥୁଆ ହେଇଛି, ସେଇ ଡଙ୍ଗାରେ ବସିକି ଯିବୁ। ଆରେ ଭାଇ, ଇଏ କ'ଣ ଡଙ୍ଗା ନେଇ ପଳେଇଲାଣି କୁଆଡ଼େ? ଦେଖିଲେ ସାଙ୍ଗମାନେ, ସୁନ୍ଦର ଜାଗା। ସେ ତାଙ୍କର ପଳେଇଲେଣି, ମୋତେ ଛାଡ଼ିକି ପଳାଉଛନ୍ତି ସମସ୍ତେ। ମୁଁ ଟିକେ ତଳକୁ ଯାଇକି ଭିଡ଼ିଓ ଦେଖେଇବି ଆପଣ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଦେଖିଲେ ଆଜ୍ଞା? ମୁଁ ଯିବିନି, ମୁଁ ଛାଡ଼ିକି ପଳେଇଲ ସାଙ୍ଗମାନେ। ମୁଁ କିନ୍ତୁ ଏଇ ଜିନିଷଟା ଦେଖିବି ବୋଲି ଯେତେ ଦେଖିଲେ ମନ ଶାନ୍ତି ହେବନି। ଫୋକସ୍ କରୁନି।
ମାମା।
ଧଳା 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 ଦେଖାଯାଉଛି ନା?
ଜୁମ୍ କରୁନୁ।
ଦେଖି।
ମାମା, ବାବା, ମାମା, ଝରଣା, ଝରଣା ଗୁରା।
ଝରଣା ନୁହଁ, ସେ ପାହାଡ଼ରେ ବାଦଲ ଏମିତି ଢାଙ୍କି ହେଇଯାଇଛି, ଏମିତି ଦେଖାଯାଉଛି ପୁରା। ଲାଷ୍ଟ ଭିଡ଼ିଓ ଟିକେ ଦେଖିଦିଅନ୍ତୁ। ଚାଲନ୍ତୁ ଆମେ ଯିବା। ସରିଗଲା ବୁଲାବୁଲି। ବହୁତ ସୁନ୍ଦର ଜାଗା। ମୁଁ ଯାହା ଖୋଜୁଥିଲି ମୋତେ ସେୟା ମିଳିଗଲା। ଆଉ ଖାଲି ଟିକେ ମାଛ ମାନେ ଦେଖାଗଲେନି ଫୋନ୍ରେ, କିନ୍ତୁ ପାଖରେ ବହୁତ ସାରା, କିନ୍ତୁ ବହୁତ ଟିକେ ପାଣି ହେଇଯାଇଥିଲା, ଦେଖାଗଲାନି। ଚାଲନ୍ତୁ ଯିବା ଘରେ ଗଲେ। ଅଛି ଅଛି ବହୁତ ବହୁତ ବହୁତ। ଚାଲନ୍ତୁ ଦେଖିବା। ଆପଣମାନଙ୍କ ଭାଗ୍ୟ ବହୁତ ବଢ଼ିଆ। ପାଟି କରିବାନି, ଚୁପ୍ ଚୁପ୍। ଏଇଠି, ଏଇଠି। ଆଉ ଦେଖାଯାଉଛନ୍ତି କାଇଁ? ପାଣି ଏତେ ଇଏ ଦେଖାଯାଉଛି ନା। ଚାଲନ୍ତୁ, ଯାହା ଦେଖିବେ ଦେଖିବେ। ଚାଲ ଚାଲ, ଯିବା ଚାଲ। ଏଇ ପିଲାଟା ପାଟି କରୁଛି ଆଉ ସେ ରହିବ। ତାକୁ ଡର ମାଡ଼ୁନି। ଜୟ ହନୁମାନ, ଜୟ ହନୁମାନ କରିଦେ।
ନାଗଦେବତା ଏଠି ଦିଟା, ବିଷ୍ଣୁ ଗୋଟେ।
ସପ୍ତଲିଙ୍ଗ। ଯୋଉ ଦେଖୁନ ଟିକେ ମନ୍ଦିରଟା ବଙ୍କା ରହିନି, ଦେଖୁନ, ରହିନି ଦେଖ, ମନ୍ଦିରଟା ବଙ୍କା ରହିଛି।
ବଙ୍କା ନୁହେଁ।
କିନ୍ତୁ ଭିତରଟାକୁ ଗଲେ ପୁରା ଯେମିତି ଆମର ଯୋଉ ସିଂହନାଥ ମନ୍ଦିର ନା, ଡିଟୋ ସେମ୍। ମନ୍ଦିର ଯେମିତି ଥକ ଥକ ହେଇକି ଯିବା ଆଉ।
କଣ ନବା କିଣିବା କଥା କିଣିଦେ, ବାପାକୁ ଶୁଣିଥିଲ କଣ କିଣିବ କହୁନୁ?
ଆଇଲା ପୁଅକୁ ଧର, ବନ୍ଦ କର।
ମୋ ଭାଇ।
ସେ କିଛି କରିବନି।
ଫଟୋ ଉଠେଇଦେ। ଏଇ ଯୋଉ ମାମୁଁ ମାନେ କିଛି କରିବେନି, ଚାଲ, କରିବେନି।
ଦୋକାନ କଣ?
ଧୀରେ ଧୀରେ ଚାଲ। କଣ? ଆସେ। ଠାକୁରଙ୍କ ପାଖରେ ଚଢି ଯାଉଛି ମୁଣ୍ଡିଆ ମନ।
ଶିବଲିଙ୍ଗ, ଇଏ ବଙ୍କା ଶିବଲିଙ୍ଗ ହେଇଛନ୍ତି।
କଣ ପାଇଁ ଏଇଠି ଗୋଟେ ବଙ୍କା ରହୁଛନ୍ତି ଠାକୁର? ଠାକୁର ବି ବଙ୍କା ଅଛନ୍ତି। ସବୁ ମନ୍ଦିର ଠାକୁର ମାନେ ବଙ୍କା। ଦେଖିଲ କି ଦେଖିଲ?